ଜିଲ୍ଲା କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ସହରସ୍ଥିତ ଗାନ୍ଧୀନଗର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଧାରଣା ଆୟୋଜନ ହୋଇଛି। ବିଭିନ୍ନ ପ୍ରସଙ୍ଗ ଯେପରିକି ଏସ୍ଆଇ ପରୀକ୍ଷା ଦୁର୍ନୀତି, ଦୁର୍ଦ୍ଦାନ୍ତ ଅପରାଧୀ ଦ୍ୱୟ ଚୌଦ୍ୱାର ଜେଲ୍ରୁ ଫେରାର, ଭଦ୍ରକରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଉଠାଇ ନେଇ ଦୁଷ୍କର୍ମ, ବାଲେଶ୍ୱରରେ ରାତ୍ରିକାଳୀନ କର୍ଫ୍ୟୁ, କଟକରେ ଜାତିଆଣ ଉତ୍ତେଜନା, ବ୍ରହ୍ମପୁରରେ ଆଇନଜୀବୀଙ୍କୁ ହତ୍ୟା, ବାଲେଶ୍ୱର ରାଜରାସ୍ତାରେ ମହିଳାଙ୍କୁ ଉଲଗ୍ନ କରି ମାଡ଼, ପିପିଲିରେ ବସ୍ ଭିତରେ ଦାଦାଗିରି, ପାର୍ବଣରେ ଜିଏସ୍ଟି ନାଟକ, ବାଲି ଖଣି ମାଫିଆଙ୍କ ହରିଲୁଟ୍ ଆଦି ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ଅସୁବିଧାକୁ ନେଇ ଏହି ଧାରଣା ଦିଆଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ଲଲାଟେନ୍ଦୁ ମହାପାତ୍ର, ବିକାଶ ନାୟକ, ବନଜା ପଣ୍ଡା, ଶ୍ୟାମସୁନ୍ଦର ପୃଷ୍ଟିଙ୍କ ସମେତ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଥିବା କଂଗ୍ରେସ କର୍ମୀମାନେ ଏହି ଧାରଣାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ପୂର୍ବରୁ ଆମର ତ୍ରିନାଥ ସାର୍ କହିଲେ, ଆମର ଇନଚାର୍ଜ ଜିତୁ ଭାଇ ବି କହିଲେ ଯେ ଆଜିର ଯେଉଁ ଥିମ୍ ଅଛି ଆମର ଗାନ୍ଧୀ ପଥେ ଓଡ଼ିଶା, ଏଇଟା କ'ଣ ପାଇଁ ଡକରା ହେଇଛି ଆପଣ ଜାଣିଛନ୍ତି। ଆଜିର ପ୍ରେଜେଣ୍ଟ ମାହୋଲରେ ଏଇଟା ବଡ଼ ଯଥାର୍ଥ ଅଛି। ଆପଣ ଜାଣନ୍ତି ଓଡ଼ିଶାରେ କି ଟାଇପ୍ର ହିଂସା ଚାଲିଛି, ଚାହେ କଟକ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ବ୍ରହ୍ମପୁର ହଉ, ଗଞ୍ଜାମ, ଯେଉଁ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ସବୁ ଜାଗାରେ ନିଆଁ ଜଳୁଛି। କୋଉଠି ରେପ୍ ହେଉଛି, କୋଉଠି ମର୍ଡର ହେଉଛି, କିଏ କାହାକୁ ମାରି ଦଉଛି, କିଏ କାହାକୁ ଫିଙ୍ଗି ଦଉଛି, ଏଇ ଟାଇପ୍ର ଚାଲିଛି। ତ ଆପଣମାନେ ଜାଣନ୍ତି କଂଗ୍ରେସ ଯେ କଂଗ୍ରେସ, ମୁଁ ଜଣେ କର୍ମୀ, କଂଗ୍ରେସ କର୍ମୀ ହିସାବରେ ମୋତେ ଯେଉଁ ନୂତନ ଦାୟିତ୍ୱ ଦିଆହେଇଛି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ, ମୋ ପିସିସି ପ୍ରେସିଡେଣ୍ଟ ଯେଉଁ ଆହ୍ୱାନ ଦେଇଛନ୍ତି और ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ ଯେଉଁ ଆମକୁ ଥିମ୍ ଦିଆହେଇଛି ଗାନ୍ଧୀ ପଥେ ଓଡ଼ିଶା, ଇଏ କ'ଣ ପାଇଁ ଦିଆହେଇଛି? ଏଥିପାଇଁ ଦିଆହେଇଛି କି ଓଡ଼ିଶାର ଯେଉଁ ଶାସନ ଭୁଷୁଡ଼ି ଯାଇଛି, ସେଇଟାକୁ ସବୁ କଂଗ୍ରେସ କର୍ମୀ ସବୁ ଜାଗାରେ କେମିତି ଗାନ୍ଧୀଙ୍କର ପଥକୁ ଅନୁସରଣ କରି ଲୋକଙ୍କୁ ଅନୁଗତ କରାଇବେ, ଅନୁଗତକୁ ଚେତାଇବେ, ଲୋକଙ୍କୁ ଏଜୁକେଟ୍ କରାଇବେ, ସେଇ ଜିନିଷଟା ଆମେ ଆରମ୍ଭ କରିଲୁ। ଏଇଟା ଆଜି ବ୍ରହ୍ମପୁରରେ ଆରମ୍ଭ ହେଲା। ଆଗାମୀ ଦିନମାନଙ୍କରେ ପ୍ରତି ଡିଷ୍ଟ୍ରିକ୍ଟ, ମାନେ ପ୍ରତି କନଷ୍ଟିଚୁଏନ୍ସିରେ ଆମେ ଏଇଟା କରିବୁ, ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଫେରିନି ଗଞ୍ଜାମକୁ, ବ୍ରହ୍ମପୁରକୁ। ଆଉ ଏଇଟାକୁ ଆପଣ ସବୁ କିଛି ତ ଆମ ଇନଚାର୍ଜ କହିସାରିଛନ୍ତି ଜିତୁ ଭାଇ। ଆଉ ମୋର ଗୋଟେ ଖାଲି ସରକାରଙ୍କୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅନୁରୋଧ କି ଲ ଆଣ୍ଡ ଅର୍ଡର ସିଚୁଏସନକୁ ସୁଧାରନ୍ତୁ, ନହେଲେ ଗୃହଯୁଦ୍ଧ ହେବ। ଆଉ ଏଥିପାଇଁ ଆପଣମାନେ ହିଁ ଦାୟୀ ହେବେ। ଲକୁ ଆପଣମାନେ ହାତକୁ ନେଉଛନ୍ତି। ଆପଣମାନେ କହୁଛନ୍ତି ଲ ଲୋକମାନେ ନେଉଛନ୍ତି, କିନ୍ତୁ ଲୋକମାନେ ନେଉନାହାନ୍ତି, ଆପଣମାନେ ଲୋକ ହାତକୁ ନେଉଛନ୍ତି। 7 ଦିନ ହେଇଗଲାଣି, ଆପଣ କ'ଣ ପାଇଁ ଜଷ୍ଟିସ୍ ଦେଇପାରୁନାହାନ୍ତି?
ସୁବସେନ ପଟ୍ଟନାୟକ, ପୂର୍ବତନ ନଗର ସଭାପତି। ତ ଆମେ କହିବୁ ଆପଣ ମାନେ ଅଳ୍ପ ଦିନ 2 ଦିନ ତଳେ ସଭାପତି ଚୟନ ହେଲେ, ତାଙ୍କ ନେତୃତ୍ୱରେ ପ୍ରଥମ ପ୍ରୋଗ୍ରାମ ଯେହେତୁ ଗାନ୍ଧିଜୀଙ୍କର ଯୋଉ ଶାନ୍ତି ବାତାବରଣ ଆଣିବା ପାଇଁ ଯୋଉ ଆହ୍ୱାନ କରିଥିଲେ, ଆମେ ସମସ୍ତେ ଆଜି ପ୍ରଥମ ଗାନ୍ଧିଜୀଙ୍କ ନାଁରେ ପ୍ରୋଗ୍ରାମ ଆଜି ଆମେ ଆରମ୍ଭ କରିଛୁ। ଗାନ୍ଧୀ ମୂର୍ତ୍ତିଙ୍କର ତଳେ ଆଶୀର୍ବାଦ ନେଇକି ଆମେ ପୁରା ଅଞ୍ଚଳ ବୁଲିକି ଆମେ ସମସ୍ତଙ୍କୁ ସଚେତନ କରିବୁ ଶାନ୍ତି ବାତାବରଣ ନେଇକି। ଏବେ ମୁଁ କହିବି ଯେ ମହିଳା ହିସାବରେ ଯଦି ଆପଣମାନେ ପଚାରୁଛନ୍ତି, ମହିଳା ହିସାବରେ କହି ଅସୁରକ୍ଷିତ ଅଛନ୍ତି ମହିଳା। ଆପଣ ଦେଖିବେ ସବୁ ଜାଗାରେ ଓଡ଼ିଶା ସାରା ମହିଳା ଆଜି ଅସୁରକ୍ଷିତ ଅଛନ୍ତି। କଂଗ୍ରେସ ପ୍ରତିବାଦ କରୁଛି, ଆନ୍ଦୋଳନ କରୁଛି, ବିଧାନସଭା ବି ଘେରାଇ ହେବାରେ ପଛୁଆ ହେଇନାହାନ୍ତି। ତେଣୁକରି ପ୍ରତିଦିନ ପ୍ରତିଦିନ ମହିଳାମାନଙ୍କୁ ଆକ୍ରମଣ ହଉଛି, ଅତ୍ୟାଚାର ହଉଛି, ଦୁଷ୍କର୍ମ ହଉଛି। ଆପଣମାନେ ଦେଖିବେ ଯୋଉ ବାଲେଶ୍ୱରର ଝିଅଠୁ ଆଜି ଦେଖିବେ ପୁରା ଓଡ଼ିଶା ସାରା କୋଣ ଅନୁକୋଣରେ ବିଭିନ୍ନ ମହିଳାଙ୍କୁ ଆଜି ଅସୁରକ୍ଷିତ ଅଛନ୍ତି। କାହ୍ନୁପତି ଯିଏ ଅଛନ୍ତି ବିଜେପିର ବରିଷ୍ଠ ନେତା, ସିଏ ବାଇଟ୍ ଦେଇଛନ୍ତି ଯେ 26 ଦିନ ହେଲା, 26 ତାରିଖରେ ତାଙ୍କର ପ୍ଲାନିଂ ହେଇଥିଲା ଯେ ପୀତବାସ ପଣ୍ଡାଙ୍କୁ କେମିତି ହତ୍ୟା କରିବେ। ତେଣୁକରି 6 ତାରିଖରେ ତାଙ୍କୁ ହତ୍ୟା କରିଛନ୍ତି। ଯେହେତୁ ସବୁ ଜାଗା ଆପଣ ଅଶାନ୍ତ ଯୋଉ ବାତାବରଣ ହେଇଛି, ଆପଣମାନେ ଦେଖିବେ ବିଜେପି ପାଖରେ ସବୁ ଅଛି। ତ ମୁଁ କହିବା ପାଇଁ ଚାହେଁ, ଆଗରୁ ଆପଣ ଦେଖିଛନ୍ତି ଗୋଟେ ଆଡଭୋକେଟ ହତ୍ୟା କରା ମାନେ ଭୁଷା ଯାଇଥିଲା, ପଞ୍ଚମା ଯିଏ ବୁଲି ଯାଇଥିଲେ ତାଙ୍କୁ ଭୁଷା ଯାଇଥିଲା। ଯେ ଗୋଟେ ଓକିଲକୁ ଭୁଷିବା ପାଇଁ ବି ସେ ପଛଉନାହାନ୍ତି। ତାଙ୍କର ହଉଛନ୍ତି ହାତରେ ତାଙ୍କ ସାଇଡ ଅଛନ୍ତି ବିଭୂତି ଜେନା ଅଛନ୍ତି ପରିବହନ ମନ୍ତ୍ରୀ, ତାଙ୍କ ପୁତ୍ର ହଉଛନ୍ତି ଦୀପକ ଜେନା, ତାଙ୍କୁ ଆରେଷ୍ଟ ଏସପି କରିପାରିଲେନି। ତେଣୁକରି ସେହି ସାହସରେ ଆଜି ପୀତବାସ ପଣ୍ଡାଙ୍କୁ ମଧ୍ୟ ଆଜି ଗୁଳିକାଣ୍ଡ ହେଇଛି। ଆପଣ ଦେଖିବେ ଆଜିର ଦିନରେ ଆଜି ହେଇଛି ଆପଣ ଭୀଷ୍ମଗିରି ପାଖରେ ମାନେ ଗୋଟେ ନାରାୟଣ ପ୍ରଧାନଙ୍କୁ ବି ଚିକିଟିର ସେଇଠି ଆଜି ହାଣିକି ତାଙ୍କ ହାତ ଗୋଟେ କାଟିକି ନେଇଛନ୍ତି। ଏଇ ପେଟ୍ରୋଲିଂ ନା ନାହିଁ, ଆପଣଙ୍କର ସୁରକ୍ଷା ନାହିଁ, ଟ୍ରାଫିକ ନାହିଁ, ସିସି କ୍ୟାମେରା ନାହିଁ। ଯେତେବେଳେ ଆଜି ସିସି କ୍ୟାମେରା ପ୍ରତି ସହରରେ ଯଦି ଯାଞ୍ଚ ହବ, ତାହେଲେ ଦେଖିବେ ପ୍ରତ୍ୟେକ ଜାଗାରେ ସିସି କ୍ୟାମେରାର ଚାଲୁ ହଉନାହିଁ, ଥିବା ସିସି କ୍ୟାମେରାକୁ ଚୋରି ହଉଛି। ତ ଏଇଠି ଗୋଟେ ପ୍ରି ପ୍ଲାନ କରିକି ହତ୍ୟା କରାହଉଛି। ଏ ହତ୍ୟା ପଛରେ ବିଜେପି ସମ୍ପୂର୍ଣ୍ଣ ଦାୟୀ। ଆମେ କହିବା ପାଇଁ ଚାହୁଁଛୁ ଯେ ପରିବହନ ମନ୍ତ୍ରୀ ଯୋଉ ଦିନଠୁ ତାଙ୍କ ମନ୍ତ୍ରୀ ଦାୟିତ୍ୱ ନେଲେ, ବ୍ରହ୍ମପୁର ସହରରେ ଅଶାନ୍ତ ସୃଷ୍ଟି ହେଇଛି। ସେଥିପାଇଁ ଆମେ ପରିବହନ ମନ୍ତ୍ରୀଙ୍କୁ ଆଜି ଦାୟୀ କରୁଛୁ। ପରିବହନ ମନ୍ତ୍ରୀଙ୍କୁ ଆଜି ଜେରା କରାଯାଉ। ତାଙ୍କ ଦ୍ଵାରା ବହୁତ କିଛି କଥା ବାହାରିବ। ଏଇଠି ଏସପି ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ କଂଗ୍ରେସ ତରଫରୁ ଯେ ଆଜି ଏସପି ମହାଶୟ, ଆପଣ ବିଜେପିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି କିମ୍ବା ଏଇ ଯୋଉ ହତ୍ୟାରେ ସାମିଲ ଅଛନ୍ତି, ତାଙ୍କୁ ଆଜି ଜେରା କରାଯାଉ। ନହେଲେ କାନୁପତି କେମିତି ଜାଣିଲେ 26 ତାରିଖରେ, 6 ତାରିଖରେ ହତ୍ୟା ହବାର? ଯେହେତୁ ଏଇଠି ତାଙ୍କର ସମ୍ପୂର୍ଣ୍ଣ ବିଜେପିର କାର୍ଯ୍ୟକର୍ତ୍ତା ମାନେ, ନହେଲେ ପୀତବାସ ପଣ୍ଡା କଂଗ୍ରେସ ଯେତେ ଦିନ ଥିଲେ, ସେତେ ପର୍ଯ୍ୟନ୍ତ ତାଙ୍କୁ କେହି ଆକ୍ରମଣ କରିନଥିଲେ। ସମ୍ମାନରେ ସେ କଂଗ୍ରେସରେ ଥିଲେ। ବିଜେପି ଗଲା ପରେ କାହିଁକି ତାଙ୍କୁ ହତ୍ୟା ହେଲା? ଆଜି ଆମେ ପ୍ରଶ୍ନ ରହୁଛି ଯେ କଂଗ୍ରେସର ନେତାଙ୍କୁ ନେଇକି ଆପଣ କାହିଁକି ଅସ୍ତ୍ର କରି ତାଙ୍କୁ ହତ୍ୟା କଲେ? ତେଣୁକରି ପ୍ରଥମ ହଉଛି କାନୁପତିଙ୍କୁ ଆରେଷ୍ଟ ହଉ, ବିଭୁ ଜେନାଙ୍କୁ ଆରେଷ୍ଟ ହଉ। ଦେଖିବେ ଆପଣ ବ୍ରହ୍ମପୁର ସହରର, ଗଞ୍ଜାମ ଜିଲ୍ଲାର କିଏ ହତ୍ୟାକାରୀ, ଏଇଠି ସମସ୍ତେ ସ୍ପଷ୍ଟ ହେଇଯିବ।
ଆମେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆଜି ପ୍ରତୀକ ଅନଶନ କରାଯାଉଛି କଂଗ୍ରେସ ଦଳ ତରଫରୁ ଏବଂ କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ହିଂସା ବଢ଼ି ବଢ଼ି ଚାଲିଛି, ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଧର୍ଷଣ, ଗଣଧର୍ଷଣ ଯେମିତି ଗୋଟେ ନୀତିଦିନିଆ କଥା ହେଇଗଲାଣି ଏବଂ ଏଇ ବ୍ରହ୍ମପୁର ସହରରେ ଆଜି ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି। ଆପଣ ଯଦି ଦେଖିବେ, ଏଇ କିଛି ଦିନ ତଳୁ ଆଜି ପର୍ଯ୍ୟନ୍ତ ଯାହା କୁହାଯାଉଥିଲା 170 କି 180, ବର୍ତ୍ତମାନ ହତ୍ୟାକାଣ୍ଡ ସଂଗଠିତ ହେଲାଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଇ 6 ତାରିଖ ଦିନ ଜଣେ ଆଇନଜୀବୀଙ୍କୁ, ବରିଷ୍ଠ ଆଇନଜୀବୀଙ୍କୁ, ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା। ଏପର୍ଯ୍ୟନ୍ତ ଆଜି 13 ତାରିଖ ହେଇଗଲା, ପୋଲିସର ହାତ ଖାଲି। ପୋଲିସ ବର୍ତ୍ତମାନ ନାଟକବାଜି କରିବାରେ ବ୍ୟସ୍ତ ଏବଂ ଅପରାଧୀ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଅପରାଧୀଙ୍କର ଅପରାଧ କରିବାର ମାନସିକତା ଧୀରେ ଧୀରେ ବଢ଼ି ଯାଉଛି, କାହିଁକି ନା ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ରାଜ୍ୟ ସରକାରଙ୍କର ନିଘା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଘରୋଇ ବିଭାଗ। ମୁଖ୍ୟମନ୍ତ୍ରୀ ଯେମିତି ନିଦାବିଷ୍ଣୁ ସାଜିକିରି ବସିଛନ୍ତି, ନୀରବ ନିଶ୍ଚଳ, ଏବଂ ଖାଲି ଗୋଟିଏ ଅଫିସିଆଲ ଷ୍ଟେଟମେଣ୍ଟ ଦେଇ ସାରିଲା ପରେ ତାଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିଷୟରେ କ'ଣ ଯୋଜନା ପ୍ରସ୍ତୁତ କରିବେ, ସେ ପ୍ରସ୍ତୁତ କରିପାରୁନାହାନ୍ତି। ଯେମିତି ସରକାରଟା ଯେମିତି ଅନ୍ଧ ମୂକ ବଧିର ହେଇଯାଇଛି, ଲଗା ନାହିଁ କି ପଗା ନାହିଁ ମୁଖ୍ୟମନ୍ତ୍ରୀଙ୍କର। ଆଗାମୀ ଦିନର କାର୍ଯ୍ୟକ୍ରମ ହେଉଛି ଯେ କଂଗ୍ରେସ ଦଳ ବର୍ତ୍ତମାନ ସମସ୍ତଙ୍କର ସୁରକ୍ଷା କିଭଳି ହେଇପାରିବ ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରହିଛି, ତାକୁ ସୁଧାରକୁ ଆଣିପାରିବ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଗାନ୍ଧୀ ପଥେ ଓଡ଼ିଶାର ଗୋଟିଏ ପଦଯାତ୍ରା ଆରମ୍ଭ କରିଥିଲେ। ଆମେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ବିଶ୍ୱାସ କରୁ, ଶାନ୍ତି, ମୈତ୍ରୀ ଏବଂ ଅହିଂସାକୁ ବିଶ୍ୱାସ କରୁ। ତେଣୁ ସେଇ ଅନୁସାରେ ଆମେ ପ୍ରତିବାଦ କରିବୁ ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ଠିକ୍ ହେଇପାରିବ ଏବଂ ସାଧାରଣ ନାଗରିକଟିଏ ନିର୍ଭୟରେ ଏ ରାଜ୍ୟରେ ଚାଲିପାରିବ, ଚଳିପାରିବ, ରହିପାରିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।